ଡବଲ ଇଞ୍ଜିନ୍ର ସରକାର, ଏବେ ତ ଆଉ ବେଶୀ ପ୍ରତିବନ୍ଧକ ବି ନାହିଁ। ଆପଣଙ୍କ ଆଗରେ ଚ୍ୟାଲେଞ୍ଜେସ୍ ବି ବହୁତ, କାରଣ ସାର୍ ସମୟ ସୀମିତ ଆପଣଙ୍କ ଆଗରେ। ପୁଣି 5 ବର୍ଷ ପରେ ନିର୍ବାଚନକୁ ଆପଣ ସାମ୍ନା କରିବେ, କିନ୍ତୁ ଏ ସମୟ ସୀମିତ ଆଉ ଆହ୍ୱାନ ଆପଣଙ୍କ ପାଇଁ ଅପରିମିତ। ଆପଣ ତାକୁ ସାର୍ କେମିତି ଓଭରକମ୍ କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ମୁଁ ତ ଏଇପାଇଁ ବଡ଼ କୃତଜ୍ଞ ଓଡ଼ିଆ ଲୋକଙ୍କ ପାଖରେ। ସେମାନେ ଭାରତୀୟ ଜନତା ପାର୍ଟିକୁ ବିକଳ୍ପ ଭାବେ ବାଛିଲେ 2024ରେ। ଆମେ ଯେଉଁ କଥା ସବୁ ଦାୟିତ୍ୱ କହି ନେଇଥିଲୁ ଯେ ଆମେ ମହିଳାମାନଙ୍କର ସଶକ୍ତିକରଣ ପାଇଁ, ଆର୍ଥିକ ସଶକ୍ତିକରଣ ପାଇଁ ଲୋକ ଦେଖାଣିଆ ନୁହେଁ, କେବଳ ଆମେ ସଂଗଠନ ତିଆରି କରିବୁନି ଆମ ରାଜନୈତିକ ଉଦ୍ଦେଶ୍ୟ ପୂରା କରିବା ପାଇଁ, ଆମେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରୀ ସଂସାଧନ ଉପଲବ୍ଧ କରିବୁ। ସୁଭଦ୍ରା ଯୋଜନା ଆମେ ଆଣିଲୁ। ଆମେ ଚାଷୀମାନଙ୍କର ମେରୁଦଣ୍ଡ ସଳଖ ହଉ, ଚାଷୀମାନେ ସମ୍ପନ୍ନ ହୁଅନ୍ତୁ, ଆୟ ଦୁଇଗୁଣା ହେଉ, ସେଇ ଦୃଷ୍ଟିରେ, ସେଇ ଦିଗରେ ଆମେ ଧାନ ଉପରେ ରାଜ୍ୟ ସରକାରଙ୍କର ବଜେଟରୁ 800 ଟଙ୍କା ଉପଲବ୍ଧ କରିଲୁ। ରାଜ୍ୟ ସରକାର ନିଷ୍ପତ୍ତି କଲେ, ଏକ ଐତିହାସିକ ନିଷ୍ପତ୍ତି ନେଲେ, ରାଜ୍ୟରେ କେହି ଆଉ ଆଡ଼ହକରେ ଟିଚର ରହିବେନି, କେହି ବରାଦି ଟିଚର ରହିବେନି। ଯିଏ ଯେତେବେଳେ ଟିଚର ହେବ, ଯେଉଁମାନେ ଅଛନ୍ତି ବି ତାଙ୍କୁ କେମିତି ମୂଳରୁ ରେଗୁଲାର କରିବା, ଆକୁ ଯେଉଁମାନେ ଟିଚର ହେବେ ସେମାନଙ୍କୁ କେମିତି ସ୍ଥାୟୀ ଭାବେ ନିଯୁକ୍ତି କରିବା, ଶିକ୍ଷକମାନେ ନିଯୁକ୍ତି କରିବା। ଯଦି ଏ ଅଞ୍ଚଳରେ କୃଷି ଉପରେ ଦେଖିବା, ଯଦି ଏ ଅଞ୍ଚଳରେ ଜଳସେଚନ ଉପରେ ଦେଖିବା, ଯେ ଅଞ୍ଚଳରେ ସହରୀ ବିକାଶ କଥା ଦେଖିବା, ଏ ଅଞ୍ଚଳରେ ରୋଜଗାର ତିଆରି କରିବା କଥା ହଉ, ଓଡ଼ିଶା ଗୋଟିଏ ଶିଳ୍ପ ପ୍ରାଧାନ୍ୟର ସହର, ରାଜ୍ୟ। ଏଇଠି ଖଣି ଉଚ୍ଚ ସମ୍ପଦ, ଏଠିକାର ଉପକୂଳ ଅଞ୍ଚଳ, କୋଷ୍ଟାଲ ଷ୍ଟେଟ୍, ଏଇଠି ଯେଉଁ ଜାତୀୟ ରାଜପଥ ଅଛି, ଏଠି ଯେଉଁ ରାଜ୍ୟ ରାଜପଥ ଅଛି, ଏଠି ଯେଉଁ ରେଳ ଲାଇନ୍ ଅଛି, ଏସବୁ ଦେଖିକି ଏଠି ପୁଞ୍ଜି ଆକର୍ଷିତ ହେଉଛି। କିନ୍ତୁ ଇଏ 14-15 ମାସ ଭିତରେ ଯେଉଁ ପ୍ରକାର ପୁଞ୍ଜି ଆମେ ଏଠି ଅପେକ୍ଷା କରୁଥିଲୁ, ସେଭଳିଆ ପୁଞ୍ଜି ଆଜି ଏଠି ଆସିଛି। ଭାରତବର୍ଷରେ ମୋଟ 10ଟି ଖଣ୍ଡେ ସେମି କଣ୍ଡକ୍ଟର କମ୍ପାନୀ କାମ କରୁଛନ୍ତି। ଆମେ ଗତ 14 ମାସ ଭିତରେ ଭାରତର 10ଟି ଭିତରୁ ଦୁଇଟି କମ୍ପାନୀକୁ ଆମେ ଓଡ଼ିଶାକୁ ଆଣିପାରିଛୁ। କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ସହଯୋଗ, ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ସକ୍ରିୟତା କାରଣରୁ ଆଜି ଇଏ ସମ୍ଭବ ହୋଇପାରିଛି। ତା ଭିତରେ ବଡ଼ କଥା ହେଲା ଯେ ଭବାନୀ ବାବୁ, କେଉଁ ଅର୍ଥନୀତିଟା କେଉଁ କଥାଟା ଧରିବ ଏଇଠି। ଏଇଠି ଆମର ଏଇଠି ଯେଉଁ ସେମି କଣ୍ଡକ୍ଟର ଏନଗେଜମେଣ୍ଟ ହେଲା, ତା ଭିତରେ ବଡ଼ ଗୋଟେ ଦିଗ ଅଛି। ସ୍ଥାନୀୟ ଭୁବନେଶ୍ୱର ଆଇଆଇଟି ସାଙ୍ଗରେ ମିଶିକି ସିଲିକନ୍ କାର୍ବାଇଡ୍, ଆମର ସେମି କଣ୍ଡକ୍ଟର ସବୁଠୁ ଗୋଟେ ଆଡ଼ଭାନ୍ସ ରିକ୍ୱାରମେଣ୍ଟ ହେଉଛି ସିଲିକନ୍ କାର୍ବାଇଡ୍ର ୱେଫର। ସେ ୱେଫର ପ୍ରଥମ ଥର କରିକି ଭାରତରେ, ଟେକ୍ନୋଲୋଜି ଆଗରୁ ବି ଥିଲା, କିନ୍ତୁ ଏଗ୍ରିଗେଟ୍ କରିକି ଭାରତରେ ଆଇଆଇଟିର ରିସର୍ଚ୍ଚ ଇକୋସିଷ୍ଟମ ଭିତରୁ ସିସେମ୍ କମ୍ପାନୀ ଏଇଠି ୱେଫର ବନେଇବ, ଏଇଠି କାରଖାନା ହେବ, ଏଇଠି ବହୁତ ଗୁଡ଼ିଏ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଏଇଠି ତା ପାଇଁ ଏଇଠି ଯୋଡ଼ି ହେବେ। ଓଡ଼ିଶାର ଆମର ସବୁଠୁ ବଡ଼ ଆହ୍ୱାନ, ମୋତେ ଲାଗେ ସବୁଠୁ ବଡ଼ ଆହ୍ୱାନ, ଓଡ଼ିଶାର ଯୁବକମାନଙ୍କ ଆକାଂକ୍ଷା ଅନୁଯାୟୀ ତାଙ୍କୁ ରୋଜଗାର ଉପଲବ୍ଧ କରିବା। ମୁଁ ଭାବୁଛି ଗତ 14 ମାସରେ କିମ୍ବା 15 ମାସରେ 24 ବର୍ଷରେ ଯେଉଁ ସ୍ଥାଣୁତା ଥିଲା, ଯେଉଁ ଲୋକ ଦେଖାଣିଆ କାରବାର ଥିଲା, ତା ତୁଳନାରେ ଏଠିକାର ସ୍ଥାନୀୟ ସରକାର ବହୁତ ଭଲ କାମ କରିଛି। କେବଳ ପରମ୍ପରାଗତ ଉଦ୍ୟୋଗ ନୁହେଁ, ନ୍ୟୁ ଏଜ୍ ଇକୋନୋମି କଥା ମୁଁ କହୁଛି।